ଅଞ୍ଚଳକୁ ସଫାସୁତୁରା ରଖିବା ନିମନ୍ତେ ସରକାରଙ୍କ ତରଫରୁ ବହୁ ଅର୍ଥ ଖର୍ଚ୍ଚ ହେଉଥିବା ବେଳେ ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ସଦର ମହକୁମା ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 50 ମିଟର ଦୂର ରାସ୍ତାକଡ଼ରେ ବହୁଦିନ ଧରି ଗଦା ହୋଇ ରହିଥିଲା ଅଳିଆ ଆବର୍ଜନା। ଏହାକୁ ନେଇ ବିଭିନ୍ନ ସମୟରେ ସ୍ଥାନୀୟ ପଞ୍ଚାୟତ ପ୍ରଶାସନ ସହିତ ବ୍ଲକ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ହେତୁ ଆଜି ଉତ୍କଳ ସାମ୍ବାଦିକ ସଂଘ ସଦସ୍ୟମାନେ ନିଜ ଖର୍ଚ୍ଚରେ ଠେଲାଗାଡ଼ି ସାହାଯ୍ୟରେ ପଡ଼ି ରହିଥିବା ଅଳିଆକୁ ସଫା କରିଥିଲେ। ସୂଚନା ଥାଉ କି, ଉକ୍ତ ରାସ୍ତାଟି ବ୍ଲକ ସଦର ମୁଖ୍ୟ ରାସ୍ତା ହନୁମାନ ମନ୍ଦିରଠାରୁ ବ୍ଲକ ଅଧୀନ କ୍ଲଷ୍ଟର ବିଲ୍ଡିଂକୁ ଯିବା ଆସିବା କରିବାର ମୁଖ୍ୟ ରାସ୍ତା। ଉକ୍ତ କ୍ଲଷ୍ଟର ବିଲ୍ଡିଂରେ ପ୍ରାୟ 10ରୁ ଅଧିକ ବ୍ଲକସ୍ତରୀୟ ବିଭିନ୍ନ ବିଭାଗର କାର୍ଯ୍ୟରତ ସରକାରୀ କର୍ମଚାରୀ ନିଜ ପରିବାର ସହ ରହୁଥିବା ବେଳେ ପ୍ରତ୍ୟେକ ଦିନ କର୍ମଚାରୀମାନେ ନିଜ ନିଜ କାର୍ଯ୍ୟାଳୟକୁ ଯିବା ଆସିବା କରିବା ସହିତ ସେମାନଙ୍କ ଛୋଟ ଛୋଟ ପିଲାମାନଙ୍କୁ ଅଳିଆ ଆବର୍ଜନା ରାସ୍ତା ଦେଇ ସ୍କୁଲକୁ ମଧ୍ୟ ନେବା ଆଣିବା କରନ୍ତି। ହେଲେ ଏହି ରାସ୍ତାରେ ପଡ଼ିଥିବା ଆବର୍ଜନା କାହା ନଜରରେ ପଡ଼ୁନଥିଲା। ଏଣୁ ଉତ୍କଳ ସାମ୍ବାଦିକ ସଂଘର ସଦସ୍ୟମାନେ ନିଜ ଖର୍ଚ୍ଚରେ ଗାଡ଼ି ଲଗାଇ ସଫା କରିଥିଲେ। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡାବୁଗାଁ ବ୍ଲକ ନନ୍ଦାପୁରା ଗ୍ରାମରେ 5 ଦିନ ବ୍ୟାପୀ ଚାଲିଥିବା ମା କଙ୍କାଳୁଣୀ ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ। ଏହି ଫୁଟବଲ ଟୁର୍ନାମେଣ୍ଟରେ 32ଟି ଦଳ ଭାଗ ନେଇଥିଲେ। ଆଜି ଏହି ଟୁର୍ନାମେଣ୍ଟର ଉଦଯାପିତ ଉତ୍ସବ ଅନୁଷ୍ଠିତ। ଏହି ଅବସରରେ ଉପସ୍ଥିତ ଥିଲେ ଡାବୁଗାଁ ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ଉପାଧ୍ୟକ୍ଷା ସଦାନନ୍ଦ ନାୟକ, ଜିଲ୍ଲା ପରିଷଦ ସଭ୍ୟ ଧନସିଂ ପାତ୍ରା, ବିଜେଡି ବ୍ଲକ ସଭାପତି ସୁରେନ୍ଦ୍ର ମିଶ୍ର, ନନ୍ଦାପୁରା ସରପଞ୍ଚ ପ୍ରତିନିଧି ହରିସିଂ ମାଝୀ, ମହେଶ ଦାସ ପାନକା, ନାୟବ ସରପଞ୍ଚ ରାଜୁ ପୂଜାରୀ, ପଦମ ପୂଜାରୀ, ଗୁରୁବାର ପୂଜାରୀ, ମ୍ୟାନେଜମେଣ୍ଟ କମିଟିର ସଭାପତି ଧନୀ ଭାତ୍ରା, ଡମ୍ବରୁ ଭାତ୍ରା ଏବଂ ଏହି ଟୁର୍ନାମେଣ୍ଟରେ ଆଙ୍କରିଂ କରୁଥିଲେ କ୍ରିଷ୍ଣା ମଙ୍ଗୁରି। ଆଜି ଏହି ଟୁର୍ନାମେଣ୍ଟରେ ବିଜୟ ଲାଭ ହୋଇଥିବା ଦଳ ହେଲା ନନ୍ଦାପୁରା ଗ୍ରାମର ନୁନା ଲେଭେନ୍ ଏବଂ ରନର ହେଲା ମଲିଗୁଡ଼ା ଟିମ୍। ସମସ୍ତ କାର୍ଯ୍ୟକ୍ରମ ସୁରୁଖୁରୁରେ ସମାପନ ହେଲା। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।